ଇଥର ପଞ୍ଚାୟତ ନିର୍ବାଚନନେ ଲୁକଙ୍କର ମନ ଜିତବାର୍ ଲାଗି ପ୍ରାର୍ଥୀମାନେ କେତେ କାଣା ଉପାୟ କରୁଛନ୍, କେତେ ରକମେ ଯାଇକିରି ଲୋକଙ୍କୁ ଭୋଟ ମାଗୁଛନ୍। ହେଲେ ସମ୍ବଲପୁରନୁ ଗୋଟେ ଖବର ଆସିଛେ ଯେନେ କି ଜଣେ ପ୍ରାର୍ଥୀ ପଇସା ଖର୍ଚ୍ଚା କରବାର୍ ବଦଲେ ଲୋକଙ୍କୁ ଥାଲି ଧରିକିରି ଯାଇକିରି ପଇସା ମାଗୁଛନ୍। ତ ସେ କାଁ କରି ଇ ପଇସା ମାଗୁଛନ୍ ଆର୍ ପାଇଥିବାର ପଇସାର ସେ କାଣା କରବେ ଜାନମା। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା। ସବୁନେ ଦେଖବାର୍ କେ ମିଲୁଛେ ପଞ୍ଚାୟତ ନିର୍ବାଚନର ତାତି। ପଞ୍ଚାୟତ ନିର୍ବାଚନ ଲାଗି ଇହାଦେ ଗହଲ ଚହଲ ଗାଁ ଖୁଇଲ। ଦିନ ହଉ କି ରାତି ନିର୍ବାଚନ ଲଢୁଥିବାର ପ୍ରାର୍ଥୀଙ୍କୁ ଥାବ ନାଇନ। ଲୋକେ ଯେନ୍ତା ତାହାଙ୍କୁ ବାଛବେ ସେଥିର୍ ଲାଗି ଲାଗି ପଡ଼ିଛନ୍ ଫୁଲ ଦମନେ, ପଇସା ଖର୍ଚ୍ଚା ବି କରୁଛନ୍। ହେଲେ ସମ୍ବଲପୁରର ଜଣେ ପ୍ରାର୍ଥୀ ଯିଏକି ଗୋଟେ ଭିନେ ଢଙ୍ଗେ କରୁଛନ୍ ଇଥର ଭୋଟ ପ୍ରଚାର। କିଛି କାହାକେ ଦେବାର ନାଇନ କି ଜିତିଲେ କାହାରନୁ ଅସୁଲି କରବାର ନାଇନ। ଏନ୍ତା ଭାବନା ରଖିକିରି ସମିତି ସଭ୍ୟ ପ୍ରାର୍ଥୀ ହିସାବେ ନିର୍ବାଚନ ମଇଦାନକେ ଉତରିଛନ୍ ସମ୍ବଲପୁର ନାକଟିଦେଉଳର ସୁନିତା ସାହୁ। ଉଲ୍ଟିଆ ଥାଲି ଧରିକରି ଘରକେ ଘର ନିଜେ ଯାଇକରି ପଇସା ମାଗୁଛନ୍। ସମିତି ସଭ୍ୟ ଲାଗି ତିନି ଜଣ ମହିଳା ନିର୍ବାଚନ ମଇଦାନରେ ଉତରିଥିବାର ବେଲକେ ଷ୍ଟୁଲ ଚିହ୍ନାନେ ନିର୍ବାଚନ ଲଢୁଛନ୍ ସୁନିତା। ହେଲେ ସୁନିତାଙ୍କର ଗୁଟେ ନଜିତ ଯେ ଖର୍ଚ୍ଚା ନାଇଁ କରେ କି ଜିତିଲେ କାମ ଲାଗି ଲାଞ୍ଚ ବି ନାଇଁ ନିଏ, ଯେନ୍ଥିର୍ ଲାଗି ଗୁଟେ ଷ୍ଟୁଲ ଆର୍ ଥାଲି ଧରିକରି ଘରକେ ଘର ବୁଲିକରି ପଇସା ମାଗୁଛନ୍ ସୁନିତା। ଯେନ୍ ପଇସା ତାଙ୍କୁ ମିଲୁଛେ ସେ ପଇସାନେ ପୋଷ୍ଟର ବ୍ୟାନର ବନାବାର ସାଙ୍ଗେ ପ୍ରଚାର ହେବା, ଯେନ୍ଟାକେ ନେଇକରି ଜିଲ୍ଲାନେ ଇହାଦେ ଜୋରଜାର ଚର୍ଚ୍ଚା ହଉଛେ। ସିଆଡ଼େ ଯେ ଭୋଟର ମାନେ ବି ନିଜର ଶକ୍ତି ହିସାବେ 10 ଟଙ୍କାନୁ ମୂଲ କରି 200 ଟଙ୍କା ତକ୍ ବି ଥାଲିନେ ଦେଇ ଦଉଛନ୍ ସୁନିତାଙ୍କୁ।
ଦେଖନ୍ତୁ ଆଜ୍ଞା, ଏଠି ଆମର ଅନ୍ୟ ନେତାମାନେ ଲୋକଙ୍କୁ ପଇସା ଦେଇକି ଭୋଟ୍ କିଣୁଛନ୍ତି, କିନ୍ତୁ ଆମକୁ ଲୋକମାନେ ଟଙ୍କା ଦେଉଛନ୍ତି ଚାନ୍ଦା ହିସାବରେ। ଆମେ ତାଙ୍କ ଟଙ୍କାରେ ବ୍ୟାନର ପୋଷ୍ଟର କରିକି ଇଲେକ୍ସନ୍ ଲଢ଼ିବୁ ଆଉ ଲୋକମାନଙ୍କ ଆଶୀର୍ବାଦ ହେଲା ପରେ, ଜିତିଲା ପରେ ଲୋକମାନଙ୍କୁ ବିନା ପଇସାରେ ତାଙ୍କମାନଙ୍କର ସେବା କରିବୁ।
ସୁନିତା ଯେନ୍ ଇ ଗୋଟେ ଭିନେ ଢଙ୍ଗେ ନିଜର ପ୍ରଚାର ମୂଲ କରିଛନ୍, ଲୋକମାନେ ତାଙ୍କୁ କେତେ ଗ୍ରହଣ କରୁଛନ୍, ସେ ଯେନ୍ ଥାଲି ଧରିକିରି ଘରକେ ଘର ଯାଇକିରି ମାଗୁଛନ୍ ତାକେ ଲୋକମାନେ ପସନ୍ଦ କରୁଛନ୍ କାଁ ଆର୍ ତାଙ୍କୁ ଲୋକ ବାଛୁଛନ୍ କାଁ ନିଜର ପ୍ରତିନିଧି ହିସାବେ, ସେଟା ତ ଜଣା ପଡ଼ିଯିବା ନିର୍ବାଚନ ଉତାରୁ ଏକା। କିନ୍ତୁ ସେ ଯେନ୍ ହିସାବେ ଯାଇକିରି ମାଗୁଛନ୍ ତାକେ ନେଇକିରି ଇହାଦେ ଚର୍ଚ୍ଚା। ଜୁହାର।